ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର। ମୁଇଁ ଅମର, ଆପଣମାନେ ଯୋଡ଼ି ରହିଛନ୍ ଟ୍ରାଭେଲ୍ ୱିଥ୍ ଅମରରେ। ଆଉ ମୁଇଁ ଆଜି ଆସିଛେଁ, ଆପଣମାନେ ଜାଣିଥିବେ, ଆକ୍ଚୁଆଲିରେ ମୁଇଁ ଯାଉଥିଲି କେନ୍ଦୁଝର ଫୁଟବଲ ମ୍ୟାଚ୍ ଦେଖବାର୍ ଲାଗି। ସମ୍ବଲପୁର ଭର୍ସେସ୍ କଟକ ଥିଲା। ଆଉ ସପୋର୍ଟିଂ କରବାର୍ ଲାଗି, ସମ୍ବଲପୁର ଲାଗି ଚିୟର ଅପ୍ କରବାର୍ ଲାଗି ମୁଇଁ ଯାଉଥିଲି, ବଟ୍ ମ୍ୟାଚ୍ କ୍ୟାନସଲ୍ ଥିଲା, ମୁଇଁ ନାଇଁ ଜାଣିଥାଇ। ତ ଦେନ୍ ମୁଇଁ କାଁ କଲି, ଜମନକିରା ତକ୍ ପହଞ୍ଚିଥିଲି। ଦେନ୍ ମୁଇଁ ଟର୍ନ ମାରିକିରି ମୁଇଁ ପଲେଇଲି କୁଚିଣ୍ଡା। ଆଉ କୁଚିଣ୍ଡାରେ ଗୋଟେ ୱାଟରଫଲ୍ ଅଛି, ଜାଣିଥିବ, ଗୁଦଗୁଦା। ତ ଆଜିର ଦିନଟା ମୁଇଁ ସ୍ପେଣ୍ଡ ଗୁଦଗୁଦାରେ କଲି, କଲି ନାଇଁ, କରୁଛେଁ, ବର୍ତ୍ତମାନ କରୁଛେଁ। ତ ଗାଇଜ୍, ଇଟା ହେଲା କିଛି ଏନ୍ତା ଦେଖବାର୍ ପଡ଼ବା ଏଣ୍ଟ୍ରି ପଏଣ୍ଟ। ଆଉ ସେମାନେ କହିଛନ୍ କି ଯେ ଗାର୍ଡ଼ ଥିଲେ ସେ ଗୁଦଗୁଦାର, ତ ସେମାନେ କହିଥିଲେ କି 5 ବଜେ ତକ୍ ଆସବାର୍ ଲାଗି। ତ ଲୋକାଲରେ ଯେ ମାମୁଟେ ଅଛନ୍, ସେମାନଙ୍କର ଥ୍ରୁରୁ ମୁଇଁ ପଲେଇ ଆଇଛେଁ। 5 ବଜେ କହିଛନ୍, ବଟ୍ ବୋଲେ କାଁ ରୁଲ୍ ରେଗୁଲେସନ୍ ଯାହା ଦେଖାଯିବା, ବଟ୍ ଆମେ ଟ୍ରାଏ କର୍ମା 5 ବଜେ ତକ୍ ଘୁଚବାର୍ ଲାଗି। ଆଉ ସବକର୍ ତ ଡ୍ୟୁଟି ଆଏ, ଆମେ ଡ୍ୟୁଟି ଲାଗି ବି ଆମେ କିଛି କର୍ମା। ତ କିଛି ଆମକୁ ଏନ୍ତା ଦୃଶ୍ୟ ଦେଖବାର୍ ମିଲସି ଷ୍ଟାର୍ଟିଂରେ, ଏଣ୍ଟ୍ରି ଗେଟ୍ରେ ଦେଖିପାରୁଥିବ। କହିଁ ଭାଇ, ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟର କୁଚିଣ୍ଡାର ଗୋଟେ ବଢ଼ିଆ ନାମୀ ଦାମୀ ୱାଟରଫଲ୍ ହେଲା ଗୁଦଗୁଦା ୱାଟରଫଲ୍, ଯେନ୍ଟାକି ଆମକୁ ଦେଖବାର୍କେ ମିଲସି ସୁନ୍ଦର ପରିବେଶ, ସୁନ୍ଦର ଗଛଲତା, ସୁନ୍ଦର ଶାନ୍ତିପୂର୍ଣ୍ଣ ଭାବଟା। ଆଉ ଆମେ ଏ ଜାଗାର କିଛି ନୂଆ ଆଲୌକିକ ଜିନିଷ ବି ଦେଖମା, ଆଉ ବଢ଼ିଆ ବଢ଼ିଆ ଜିନିଷ ମାନେ ଦେଖମା, ଆଉ ଆମେ କିଛି ନୀତିବାଣୀ ବି ଦେଖବାର୍ ପଡ଼ବା। ନୀତିବାଣୀ ପ୍ଲସ୍ କିଛି ବି ମାନି ନିଅ, ଏଇଟା ନୀତିବାଣୀ ଧରାଯାଉ ୟା କିଛି ବି, ଲେକିନ୍ ବହୁତ ବଢ଼ିଆ ଜିନିଷ ଦେଖବାର୍ ମିଲସି। ତ ଏ ଜାଗାରେ ମୁଇଁ କହେମି, ପ୍ରକୃତି ହିଁ ଆମର୍ ଲାଗି ବେହତର ଆଏ, ଆମେ ପ୍ରକୃତି ଲାଗି ହିଁ ବେହତର। କାଁ କରି କୁହାଯାଉଛି କହି ପଛେ, ପ୍ରକୃତି ଥିଲେ କି ଆମେ ହିଁ ବଞ୍ଚି ପାର୍ମା, ପ୍ରକୃତି ନାଇଁ ଥିଲେ ଆମେ ହିଁ ମରିଯିମା। ଆଗ ଲୋକମାନେ ଯେନ୍ ରହୁଥିଲେ, କାହାଣୀ ଅଛେ, ତାକର 100 ବରଷ ବି ଥିଲା, ବହୁତ ଯୁଗ ଅଛେ, ଚାରିଟା ଯୁଗ ତ ଜାଣିଥିବ ଭାଇ, ସବୁ ଯୁଗରେ ଅଲଗ ଅଲଗ। ଆମର୍ ଯୁଗରେ କାଁ କରି ଲୋକମାନଙ୍କର 60 ବରଷ କାଲକୁଲେଟ୍ କରାହଉଛେ ଗଭର୍ନମେଣ୍ଟ ରୁଲ୍ରେ? ଆମର୍ ଲୋକମାନେ ବଞ୍ଚି ପାରୁଛନ୍, ବଟ୍ କିଛି ଥିବା ରୁଲ୍। ଆମେ ହେନ୍ତା କିଛି ଗୋଟେ ରିଜନ୍ ଅଛେ, ଯେନ୍ଥିର୍ ଲାଗି କି ଆମର୍ ହେଲ୍ଥ ବି ପ୍ରୋବ୍ଲେମ୍ ରହୁଛେ। ତ ଆମେ ପ୍ରକୃତିକେ ଭଲ୍ ପାଏମା, ପ୍ରକୃତି ଆମକୁ ଭଲ୍ ପାଏବା। ଏଇଟା ହେଲା ରୁଲ୍। ପ୍ରକୃତିକେ ଆମେ ଭଲ୍ ପାଏମା, ପ୍ରକୃତି ଆମକୁ ଭଲ୍ ପାଏବା। ଇନ କିଛି ୱାର୍ଣ୍ଣିଂ ଲେଖା ହେଇଛେ, caution, diving swimming strictly prohibited, Kuchinda Wildlife Range। ଆମର ରେଞ୍ଜ ଅଫିସ୍ କୁଚିଣ୍ଡାର କିଛି ନିର୍ଦ୍ଦେଶ ଦେଇଛନ୍ କି ଏଥିରେ ସୁଇମିଂ କରବାରଟା ଏଲାଉ ନାଇଁ ନା। ତ ଗାଇସ୍, ଦେଖିପାରବ, ଇନ ବି କିଛି ଦେଇଛେ, ଏହା ଏକ ବିପଦପୂର୍ଣ୍ଣ ଜଳପ୍ରପାତ। ତ ସେଥିର୍ ଲାଗି ମୁଇଁ କହେମି ଆପଣମାନଙ୍କୁ, ଏଇ ଜାଗାରେ ଆସବ ତ ସୁଇମିଂକେ ଆଭଏଡ଼ କରବ। ଦେଖିପାରବ, ଏଇଟା ଗୋଟେ ମସ୍ତ ଆପଣଙ୍କୁ ପୋଲ୍ଟେ ଦେଖୁଛେଁ। ଏଇଟା ହେଲା ବୋଧେ ରେଞ୍ଜ ବାଲେ ବନେଇଛନ୍, ଏଇଟା ତ ଇଏ ବାଲା ନୁହେଁ, ବନା ହେଇଛେ। ଆଉ ମସ୍ତ ବାଲା ଭ୍ୟୁ ତୁମକୁ ଦେଖବାର୍ ମିଲବା। ଏଇଟା ହେଲା ଜଳପ୍ରପାତ ଗୁଦଗୁଦା ୱାଟରଫଲ୍। ତ କିଛି ଦୃଶ୍ୟ ଏନ୍ତା ଦେଖବାର୍କେ ମିଲସି ଆମକୁ। ଏଇଟା ହେଲା ଗୁଦଗୁଦା ୱାଟରଫଲ୍ ଗାଇସ୍। ତ ମୁଇଁ ଆପଣଙ୍କୁ କିଛି ଦେଖାମି, ଯେନ୍ଟା କିଛି କି ଏନ୍ତା କିଛି ଦୃଶ୍ୟ ଦେଖାର ମିଲବା। ଜଳପ୍ରପାତ ମଧ୍ୟକୁ ପ୍ରବେଶ କରିବା ନିଷେଧ। ଏହା ମଧ୍ୟରେ ଗାଧୋଇବା ପାଇଁ କିମ୍ବା କୌତୂହଳ ବଶତଃ ପ୍ରବେଶ କରି ଅନେକ ବ୍ୟକ୍ତି ପ୍ରାଣ ହରାଇ ସାରିଲେଣି। ବାମରା ବନ୍ୟପ୍ରାଣୀ ଖଣ୍ଡ, ତମେ ବନଖଣ୍ଡ ଇଏ ମାନେ ସୂଚନା ଦେଇଛେ। ଦେଖିପାରୁଥିବ କେତେ ବଢ଼ିଆ ବୋର୍ଡ ଲଗା ହେଇଛେ, ନା ଗାଧବାଲେ ମନା କରାହେଇଛେ। ବଟ୍ ଆମେ ଏଇ ରୁଲ୍ଟା ମାନବାର୍କେ ପଡ଼ବା ହିଁ। ହେଲା ୱାଟରଫଲ୍ ଗୁଦଗୁଦା